ବନ୍ଧୁ, ରାଜ୍ୟରେ ହେବନି ବିଦ୍ୟୁତ କାଟ, କଥା ଆମେ କହୁନୁ, ଖୋଦ୍ ମୁଖ୍ୟମନ୍ତ୍ରୀ କହିଥିଲେ ଏବଂ ଉପମୁଖ୍ୟମନ୍ତ୍ରୀ ଯିଏକି ଶକ୍ତି ବିଭାଗ ଦାୟିତ୍ୱରେ ଅଛନ୍ତି ତାଗିଦ ମଧ୍ୟ କରିଥିଲେ ଚାରୋଟି ଯାକ ଡିସ୍କମ୍କୁ ଯାହା ଟାଟା ଅଧୀନରେ। ଅପସନ୍ ହିଁ ନାହିଁ ଲୋକଙ୍କ ପାଖରେ, ଆଉ କେଉଁ ଡିସ୍କମ୍କୁ ଯିବାକୁ ଅପସନ୍ ନାହିଁ। ଯଦି ଆମ ପାଖରେ ଯେମିତି ଅପସନ୍ ଥିଲା, ମୁଁ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି, ଯେମିତି ମୋବାଇଲ ନେଟୱାର୍କରେ ଜିଓ ଅଛି, ଏୟାରଟେଲ୍ ଅଛି, ଅଲଗା ଅଲଗା ନେଟୱାର୍କ ଅଛନ୍ତି, ଆମ ପାଖରେ ଅପସନ୍ ଅଛି। ଆମକୁ ଜିଓ ଯଦି ସେବା ନ ଦେଇପାରିଲା ଆମେ ଏୟାରଟେଲ୍କୁ ପଳେଇବା, ଏୟାରଟେଲ୍ ନ ଦେଇପାରିଲେ ବିଏସ୍ଏନ୍ଏଲ୍କୁ ପଳେଇବା, ବିଏସ୍ଏନ୍ଏଲ୍ ନଦେଲେ ଆମେ ଭୋଡ଼ାଫୋନ୍ ଆଇଡ଼ିଆକୁ ପଳେଇବା। କିନ୍ତୁ ଚାରୋଟି ଯାକ ଡିସ୍କମ୍କୁ ସରକାର, ପୂର୍ବ ସରକାର ଯାହା କରିଥିଲେ ବର୍ତ୍ତମାନ ସରକାର ସେୟା କରିଛନ୍ତି ଲୋକ କହୁଛନ୍ତି, କିନ୍ତୁ ବାସ୍ତବିକ ସେୟା ବି କରିଛନ୍ତି। ଏତେ ଲୋକଙ୍କ ଉପରେ ଚାପ ସୃଷ୍ଟି କରିଛନ୍ତି, ସେବା ତ ଦୂରର କଥା, ରାତି ରାତି ବିଦ୍ୟୁତ କାଟ। କାହାକୁ କହିବେ, କିଏ ଶୁଣିବ? ସରକାର ବଦଳିଲା, ଯେଉଁ ନାରା ଦେଇ ସରକାର ବଦଳିଗଲା ସେ ନାରା ନାରାରେ ରହିଗଲା। ଗଣମାଧ୍ୟମରେ ସବୁଦିନ ଖବରକାଗଜରେ ବାହାରୁଛି କିଭଳି ଭାବେ ଅଘୋଷିତ ବିଦ୍ୟୁତ କାଟ, ଲୋ ଭୋଲ୍ଟେଜର ସମସ୍ୟା ଉପୁଜୁଛି। ତା ଉପରେ ଆମ ସହିତ ଜଣେ ବନ୍ଧୁ ଅଛନ୍ତି, ବାଘମାରିର କଳ୍ପତରୁ ପଣ୍ଡା, ଯୁବ ସମାଜସେବୀ ତଥା ରାଜନୀତିକ। ସ୍ୱାଗତ କରିବି।
ନମସ୍କାର।
ବର୍ତ୍ତମାନ ବିଦ୍ୟୁତ ବିଭାଗ ମନ୍ତ୍ରୀ କହିଲେ ଲାଇନ୍ ଆଉ କଟିବନି, ଉପମୁଖ୍ୟମନ୍ତ୍ରୀ କହିଲେ ଯିଏ ଲାଇନ୍ କାଟିବ ସେ ତାକୁ ଆମେ ତା ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ସ୍ଥିତି କ'ଣ ଆପଣଙ୍କ ଅଞ୍ଚଳରେ?
ଗୋଟେ ପ୍ରାସଙ୍ଗିକ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସ୍ଥିତି ହଉଛି ଏଇଆ ଯେ ତୁ ଗୁହାରି କରିବୁ ଯାହାକୁ ମୁଁ ଘଇତା କରିଛି ତାହାକୁ, ତୁ ଗୁହାରି କରିବୁ ଯାହାକୁ ମୁଁ ଘଇତା କରିଛି ତାହାକୁ। ବାରମ୍ବାର ଯୋଉ ବିଜୁଳି କାଟ ହଉଛି ତମେ କହିବ କାହାକୁ? ଏମାନେ ପରା କହିଥିଲେ ଛାଡ ହୋ 300 ୟୁନିଟ ଆମେ ଦେବୁ। ଓଡ଼ିଶାରେ ବିଜୁଳି ତିଆରି ହଉଛି। ଆମର ଆଳୁ କୁହନ୍ତୁ, ପିଆଜ କୁହନ୍ତୁ, ପେଟ୍ରୋଲ କୁହନ୍ତୁ, ଏସବୁ ପାଇଁ ଆମେ ପର ଉପରେ ନିର୍ଭରଶୀଳ। ତେଣୁ କେତେବେଳେ ମିଳିଲା କେତେବେଳେ ନ ମିଳେ ତାକୁ ଆମେ ମ୍ୟାନେଜ କରିବା। ହଁ, ଏଇଟା କଣ ତମ ଗାଁରେ ତିଆରି ହଉଛି? ତମ ବାଇରେ ଓଡ଼ିଶାରେ ବିଜୁଳି ତିଆରି ହଉଛି, ଓଡ଼ିଶାରେ ବିଜୁଳି ତିଆରି ହଉଛି, ତଥାପି ଓଡ଼ିଶାରେ ଘନ ଘନ ବିଜୁଳି କାଟ, ବିଜୁଳି ବିଲ୍ ବର୍ଦ୍ଧିତ ହଉଛି। ଆମ ଓଡ଼ିଶାରୁ ଅନ୍ୟ ରାଜ୍ୟମାନେ ବିଜୁଳି କିଣିକି ନଉଛନ୍ତି ଏବଂ ସେମାନେ ତାଙ୍କ ରାଜ୍ୟରେ ମାଗଣା ଦେବାର ମଧ୍ୟ ଉଦାହରଣ ରହିଛି। 24 ଘଣ୍ଟା ମାଗଣା ବିଜୁଳି ଦେବାର ଉଦାହରଣ ରହିଛି। କିନ୍ତୁ ଏଗୁଡାକ କାହିଁକି ହଉଛି ନା କେବଳ ପୁଞ୍ଜିପତି ମାନଙ୍କ ତୁଷ୍ଟୀକରଣ ପାଇଁ। ଏବେ ମୁଁ ଆପଣଙ୍କୁ ଗୋଟେ ପେପର କ୍ଲିପରେ ଦେଖେଇଦେବି, ପ୍ରାୟ 8300 କୋଟି ଟଙ୍କାର ବକେୟା ବିଦ୍ୟୁତ ବିଲ୍ ଛାଡ ହେଇଥିଲା ମାତ୍ର 25ରୁ 26ଟା କମ୍ପାନୀ କି, ଯୋଉଥିରୁ କି 5ରୁ 6 ଜଣ ବ୍ୟକ୍ତିଙ୍କର 25ଟା କମ୍ପାନୀ, 8300 କୋଟି ଟଙ୍କା।
ନା, ତା ଭିତରୁ ତ ଯିବାନି, ତା ଭିତରୁ ଗଲେ ବଡ ଗୂଢ ରହସ୍ୟର କଥା ଅଛି। ଆମେ ଯଦି ଖୋର୍ଦ୍ଧା ଜିଲ୍ଲା କଥା କହିବା, ଖୋର୍ଦ୍ଧା ଜିଲ୍ଲାରେ ଅନେକ ଶିଳ୍ପ ଇଣ୍ଡଷ୍ଟ୍ରି ଗଢ଼ି ଉଠିଛି। ଖୋର୍ଦ୍ଧା କୁହନ୍ତୁ, ସାରୁ କୁହନ୍ତୁ, ବେଗୁନିଆ କୁହନ୍ତୁ, ଏମିତି ଅନେକ ଶିଳ୍ପ ଅଛି। ବାସ୍ତବରେ ଲୋକମାନେ ଯିଏ ଡୋମେଷ୍ଟିକ ୟୁଜର ଅଛନ୍ତି, ଘରୋଇ ୟୁଜର ଅଛନ୍ତି, ତାଙ୍କ ଘରୁ ଲାଇନ୍।
ଏକ୍ଜାକ୍ଟଲି, ଯୋଉମାନେ ଆମର ଘରୋଇ ଉପଭୋକ୍ତା ସେମାନଙ୍କର ଲାଇନ ଦିନକୁ ପ୍ରାୟ 5ରୁ 6 ଘଣ୍ଟା କଟୁଛି। ଆମେ ମାନେ କେବଳ ଘରୋଇ ଉପଭୋକ୍ତା ନୁହନ୍ତି, ଯୋଉମାନେ ଯୋଉଟା କୁହନ୍ତି କୁଟୀର ଶିଳ୍ପ, କିଏ ଘରେ ସୂତା ବୁଣୁଛି, ଆମେ ଘରେ ଗୋଟେ ମୂର୍ତ୍ତି କାମ କରୁଛୁ, ଏହାକୁ କୁଟୀର ଶିଳ୍ପ କୁହାଯାଏ। ଏବଂ ଏଗୁଡାକ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହଉଛି। ପିଲାମାନଙ୍କର ପାଠ ପଢା ପ୍ରଭାବିତ ହଉଛି, ରୋଗୀ, ବୃଦ୍ଧ ଲୋକ, ଏମାନଙ୍କର ମଧ୍ୟ ଜୀବନ ଏବଂ ଜୀବିକା ପ୍ରଭାବିତ ହଉଛି। କିନ୍ତୁ ସରକାର ଏଥିପ୍ରତି ସମ୍ପୂର୍ଣ୍ଣ ନିଦାବିଷ୍ଟ।
ଶିଳ୍ପ କ୍ଷେତ୍ରରେ ବଡ ବଡ ଶିଳ୍ପ ଅଛି।
ନା, ସେମାନେ ଚାନ୍ଦା ଦଉଛନ୍ତି। ତମେ ଜମା ନୁହେଁ।
ତାଙ୍କର ବିଦ୍ୟୁତ ବିଚ୍ଛିନ୍ନ ହଉନି।
ଆପଣ ନିଜେ ଦେଖୁନାହାନ୍ତି, କୌଣସି ବଡ ବଡ ଇଣ୍ଡଷ୍ଟ୍ରିରେ ଯଦି ବିଜୁଳି କାଟ ହଉଥାନ୍ତା, ତାଙ୍କ ପାଖରେ ବା 500 300 ଲେଖା ଶ୍ରମିକ ଅଛନ୍ତି, ସେମାନେ କଣ ଚୁପ୍ ହେଇ ବସିବେ? ତେଣୁ ସେମାନଙ୍କୁ ନିରବିଚ୍ଛିନ୍ନ 24 ଘଣ୍ଟା ବିଜୁଳି ଯୋଗାଇ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ସେମାନଙ୍କର ମଧ୍ୟ ବେଳେ ବେଳେ ସମୟ ସମୟରେ ତାଙ୍କର ବକେୟା ବିଦ୍ୟୁତ ବିଲ୍ କି ଛାଡ଼ କରାଯାଏ। କିନ୍ତୁ ଏ ଡୋମେଷ୍ଟିକ ୟୁଜର ମାନଙ୍କ ଉପରେ ଯେତେ ସବୁ ଚାପ ରହିଛି, ଯେତେ ସବୁ ପଇସା ରହିଛି, ଡୋମେଷ୍ଟିକ ୟୁଜର ମାନଙ୍କ ଉପରୁ ଆଦାୟ କରାଯାଏ ଏବଂ ଯେତେ ଅଧିକା ଅଧିକା ବିଦ୍ୟୁତ ଆବଶ୍ୟକ ପଡେ ସେଇ ଡୋମେଷ୍ଟିକ ୟୁଜର ମାନଙ୍କର ବିଜୁଳି କି କାଟିକିରି, ତମଥିରୁ କାଟିକି, ଯୋଉଟା କହନ୍ତି ଆମର ଓଡିଆରେ ଝିଣ୍ଟିକା ମାରିକି ବଣି ପୋଷିବା କଥା, ଡୋମେଷ୍ଟିକ ୟୁଜର ମାନଙ୍କର ବିଜୁଳି କାଟିକିରି ଇଣ୍ଡଷ୍ଟ୍ରି ମାନଙ୍କୁ ଯୋଗେଇ ଦିଆ।
କାହିଁ କଟାଯିବନି? ଆପଣ ପରା 2 ଟଙ୍କା 40ରେ ଜାଳୁଛନ୍ତି, ସେମାନେ ଦଉଛନ୍ତି 8 ଟଙ୍କା କେତେ ପଇସା।
ଆରେ ଭାଇ, ଆମେ ସରକାରଙ୍କ ପାଦ ତଳେ ପଡିକି ମୁଣ୍ଡିଆ ମାରିବୁ ଯଦି ସେ 8 ଟଙ୍କା 30 ପଇସା ଯଦି ଦିଅନ୍ତେ।
କମର୍ସିଆଲ ୟୁଜ।
ତାଙ୍କର 8 ଟଙ୍କା 30 ପଇସା ହେତେ ବକେୟା ହେଇକିରି କୋଟି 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 ଟଙ୍କା ହୁଏ ଏବଂ ଲାଷ୍ଟକୁ ତାକୁ 5 ଲକ୍ଷ, 3 ଲକ୍ଷ, 7 ଲକ୍ଷ ଦେଇକି ତାକୁ ସେଟଲମେଣ୍ଟ କରାଯାଏ। ପେପରରେ କଥା ବାହାରିଥିଲା, ମୁଁ ତାର କଟିଂ ରଖିଛି, ଆପଣ କହିଲେ ଦେଖେଇଦେବି। ଆପଣ ପ୍ରଥମରୁ କହିଲି ବା, 8300 କୋଟି ଟଙ୍କାର ବକେୟା ବିଦ୍ୟୁତ ବିଲ୍ ଓଡ଼ିଶାର ମାତ୍ର 26ରୁ 27ଟା କମ୍ପାନୀ ଛାଡ଼ କରାଗଲା। ସେ ପଇସା ତାହେଲେ ଏଇ ଯୋଉ ଟାଟା କମ୍ପାନୀ ଆପଣ କହିଲେ, ଯୋଉ ବି କମ୍ପାନୀ ଅଛନ୍ତି, ସେ କଣ ଆସିଛନ୍ତି ଏଠିକି ମକର ଯାତ୍ରା ଦେଖିବାକୁ? ସେ ପଇସା, ସେ ଆବଶ୍ୟକ ଯୋଉଟା ଅଧିକ ଆବଶ୍ୟକ ବିଜୁଳି, ସେଇଟା ଡୋମେଷ୍ଟିକ ୟୁଜର ମାନଙ୍କ ଉପରୁ ସାଙ୍ଗେ ସାଙ୍ଗେ ଯେତେବେଳେ ସେମାନେ ସାଙ୍ଗେ ସାଙ୍ଗେ ବିଦ୍ୟୁତ ବିଲ୍ ଛାଡ଼ କଲେ, ତା ପରବର୍ତ୍ତୀ ସମୟରେ ଡୋମେଷ୍ଟିକ ୟୁଜର ମାନଙ୍କ ଉପରେ ବିଜୁଳି ବିଲ୍ ଲଦି ଦିଆଗଲା।
ନିଶ୍ଚିତ ଭାବେ ଦେଖିବା, ଯଦି ଭିତ୍ତିଭୂମିର ବିକାଶ କଥା କହୁଛି, ଟିପିସିଓଡିଏଲ ଚାରୋଟି ଡିସ୍କମକୁ ଯେତେବେଳେ ନିଜ ଅଧୀନକୁ ନେଇଛି, କିନ୍ତୁ ସେ ଡିସ୍କମକୁ ତମେ କୋଉଠି କ'ଣ ବ୍ୟବହାର କରୁଛ କି ଅପବ୍ୟବହାର କରୁଛ, ସେଇଟା ତ ଜଣାପଡ଼ୁନି। ସାଧାରଣ ଗ୍ରାହକଟି କାହିଁକି ଜାଣିବ? କିନ୍ତୁ ସାଧାରଣ ଗ୍ରାହକ ଉପରେ ସେତିକିବେଳେ ପ୍ରଭାବ ପଡ଼ିବ ଯେତେବେଳେ ତା ଘରୁ ବିଦ୍ୟୁତ କଟିଯିବ, ଯେତେବେଳେ ତା ଘର ଅନ୍ଧାର ହେଇଯିବ, ସେ ସେତେବେଳେ ଖୋଜିବ। ବଡ଼ ଲୋକଙ୍କର ତ ଇନଭର୍ଟର ଅଛି ଆଉ ବଡ଼ ବଡ଼ ଡିଜି ସେଟ୍ ଅଛି ତାକୁ ବ୍ୟାକଅପ୍ ଦେବା ପାଇଁ, କିନ୍ତୁ ସାଧାରଣ ଲୋକଟିଏ ଯେତେବେଳେ ରାତି ବିକାଳି ଘରର ଫ୍ୟାନ୍ଟିଏ ପାଇଁ ବିଞ୍ଚଣାକୁ ବ୍ୟବହାର କରିବ, ସେତେବେଳେ ସେଇ ଟାଟା ଯେଉଁ ଚାରୋଟି ଯାକ ଡିସ୍କମ୍ ଯେଉଁ ସରକାର ତା ଉପରେ ଜବରଦସ୍ତ ଲଦି ଦେଇଛନ୍ତି। ପୂର୍ବ ସରକାର ସେଇଆ କରିଥିଲେ ଆଉ ବର୍ତ୍ତମାନ ସରକାର ସବୁ ତାଡ଼ିକି ଫୋପାଡ଼ି ଦେବା କହି ସେୟା ବି କରୁଛନ୍ତି।
ଗୋଟେ ପ୍ରସଙ୍ଗ ରହିଛି। ସମସ୍ତେ ବର୍ତ୍ତମାନ କହୁଛନ୍ତି ଯେ ଅକ୍ଷୟ ଶକ୍ତିର ଉତ୍ସ ସୋଲାର ଘରେ ଲଗେଇବା ପାଇଁକା, କିନ୍ତୁ ଆପଣ 3 ଲକ୍ଷ, ପ୍ରାୟ 3.5 ଲକ୍ଷ ଟଙ୍କାର ଖର୍ଚ୍ଚ ଆସୁଛି। ତାପରେ ସରକାର କେତେ ଦେବେ, ସେଟା କେତେ ଦିନ ଲାଷ୍ଟିଂ କରିବ ଏବଂ ତାର ରିପେୟାରିଂ କୋଉଠି ହଉଛି, ସେ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଭାବରେ ସୂଚନା ଆମ ପାଖରେ ନାହିଁ। ଯେମିତିକି ଆପଣଙ୍କର ବ୍ୟାଟେରୀ ଓଲା ଗାଡି, ଓଲା ଗାଡି ସମସ୍ତେ ପେଟ୍ରୋଲ ରେଟ୍ ବଢିଲା, ଓଲା ଗାଡି କିଣ, ଓଲା ଗାଡି କୋଉଠି ରିପେୟାରିଂ ହବ, କଣ ହବ, ସେ ଓଲା କିଣିକି ସମସ୍ତେ ଓଲା ହେଇଗଲେ।
ସେଟା option ନାହିଁ।
ଅକ୍ଷୟ ଶକ୍ତିର ଉତ୍ସ ମାନେ ଗ୍ୟାସ ଦର ବଢିଲା, ଆପଣଙ୍କ ବେଗୁନିଆ ବୋଲଗଡରେ ଏ ଯୋଉ ଗୋବର ଗ୍ୟାସ ପାଇଁକା ଅକ୍ଷୟ ଶକ୍ତିର ଉତ୍ସର ଜଣେ ରହୁଥିଲେ ଅଫିସର, ଗୋବର ଗ୍ୟାସ କରୁଥିଲେ, ସେଇଥିରୁ ଇଲେକ୍ଟ୍ରିକ ଜଳୁଥିଲା, ସବୁ ହେଇପାରୁଥିଲା। ସେ ବର୍ତ୍ତମାନ ମାନେ ମୁଁ କହୁଛି ଆପଣଙ୍କୁ ପ୍ରାୟ 10ରୁ 15 ବର୍ଷ ହେଲା ନାହାନ୍ତି। ସେ ଦିଗକୁ କାହାରି ଦୃଷ୍ଟି ନାହିଁ। ଆପଣ ଯଦି ବିଜୁଳି କାଟ କଥା କହିବେ, ନାଇଁ, ଯଦି ଗ୍ୟାସ କଥା କହିବେ, ସେଥିରେ ଅକ୍ଷୟ ଶକ୍ତିର ଉତ୍ସକୁ ପ୍ରାଧାନ୍ୟ ଦେବା ପାଇଁ ଆପଣ ଯଦି ଚାହୁଁଛନ୍ତି, ତାହେଲେ ତ ସେମାନେ ଘର ଘର ବୁଲିକି ସଚେତନ କରିବା କଥା, ଲୋକଙ୍କର କାମ କରିବା କଥା।
ନାଇଁ, ଗାଁରେ ବି ଆଉ ଗୋରୁ ଗାଈ ନାହାନ୍ତି। ସେମାନେ ଆଉ ରହି କଣ କରିବେ?
କିନ୍ତୁ ସେ ଦିଗକୁ ସରକାରଙ୍କର ଦୃଷ୍ଟି ନାହିଁ, କାରଣ ସରକାର ଆପଣମାନଙ୍କ ପ୍ରତି, ଆମ ସାଧାରଣ ନାଗରିକ ମାନଙ୍କ ପ୍ରତି ଆଖି ବୁଜି ଦେଇଛନ୍ତି। ତମେ ମାନେ ହଉଛ ଲେଉଟିଆ ଶାଗ କିଆରି, କେବଳ କାଟି କାଟି ତମର ଟିକିଏ ଟଙ୍କାଟିଏ ହେଲା ମାନେ ଆମେ ତ କୌଣସି ମତେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ବିଜୁଳି ହଉ, ପାଣି ହଉ, ଯେକୌଣସି ବାଟେ ତମ ମୁଣ୍ଡରୁ ଏଟା ଭିଡ଼ିକି ଆମେ ନେଇଯିବୁ। ତାପରେ ତମେ ପୁଣି ସେ 5 କିଲୋ ଚାଉଳ ଉପରେ ନିର୍ଭର କରିବ ଏବଂ ନିଜକୁ ଭାଗ୍ୟବାନ ମନେ କରେ ଯେ ଆମେ ବଞ୍ଚିଛୁ।
ମାନେ ଆଉ ମୁଣ୍ଡ ପିଛା 5 କିଲୋ ଧାର୍ଯ୍ୟ କରାଯାଇଛି ଚାଉଳ।
ପୁରା ଆପଣ ସେଇ ସ୍ତରକୁ ଯିବାକୁ ବାଧ୍ୟ ହେବେ। ଯେମିତି ଆପଣ 5 କିଲୋ ଚାଉଳଟାକୁ ସ୍ୱର୍ଗ ବୋଲି ଭାବିବେ, ସେଇଭଳି ଭାବରେ ଆପଣଙ୍କୁ ଶୋଷଣ କରାଯିବ। ପୁରା ଚିପୁଡ଼ିକି ରସ କାଢିଦେବେ, ବିଜୁଳି ବାଟରେ ହଉ, ଶିକ୍ଷା ବାଟରେ ହଉ, ସ୍ୱାସ୍ଥ୍ୟ ବାଟରେ ହଉ, ପାଣି ବାଟରେ ହଉ।
ବାଟରେ ବି ଗାଡି ଚେକିଂ ବାଟରେ ହଉ।
ହେଲା।
ବାଟରେ ଗାଡି ଚେକିଂ ବାଟରେ ହଉ, ଆପଣ ହେଲମେଟ ପିନ୍ଧି ନାହାନ୍ତି, ଗାଡିର କାଗଜ ପତ୍ର ନାହିଁ, ଯୋଉ ବାଟରେ ହଉ ଆପଣଙ୍କୁ ଶୋଷଣ କରିବେ।
ଯେକୌଣସି ବାଟରେ ହଉ, ଯେତେବେଳେ ଯେକୌଣସି ଗୋଟେ ବଡ ମୁଦ୍ଦା ଆସିବ, ତାକୁ ଲୁଚେଇବା ପାଇଁକା ଏଇ ପ୍ରକାର ସବୁ ଚାଲିବ ଏବଂ ସରକାର ପୁରା ଶୋଷଣ କରିକି ପୁରା ରସ ନିଗାଡିକିରି ପୁରା ଆଖୁ କାଢିକି ଛେଦା କାଢିକି ଛାଡିଦେବେ। ତାପରେ ତମେ ଭାବିବ ଯେ ଆମେ ବଞ୍ଚିଛୁ, ଏଇଟା ବଡ କଥା।
ଟାଟାର ବିଦ୍ୟୁତ ସପ୍ଲାଇ, ତାକୁ ନେଇ ଆପଣ କେତେ ମାର୍କ ଦେବେ?
ମାନେ ଖୋର୍ଦ୍ଧା ଜିଲ୍ଲାରେ ମୁଁ ଆପଣଙ୍କୁ କହୁଛି, ମୋର ଯେତିକି ମନେ ଅଛି, 10 ଟଙ୍କାର ବଲ୍ ଜଳୁଥିଲା, 100 ପାୱାର ବଲ୍, ବିଜୁଳି ବିଲ୍ ଆଉଥିଲା 100 ଟଙ୍କା।
ଖୋର୍ଦ୍ଧା ଜିଲ୍ଲାରେ।
ବର୍ତ୍ତମାନ 100 ଟଙ୍କାର ବଲ୍ ଜଳୁଛି, 5 power ball.
5 watt ball.
5 watt ball, ବିଜୁଳି ବିଲ୍ ଯାଉଛି 1500 ଟଙ୍କା। ଏହା ହେଉଛି ସ୍ଥିତି। ଏବଂ ମୋର ଯେତିକି ଦୂର ମନେ ପଡୁଛି, ସେତେବେଳେ ପ୍ରାୟ ଘର ମାନଙ୍କରେ ହିଟର ବି ଜଳଉଥିଲେ। ହେଲା କି ସବୁ ପ୍ରକାର ଥିଲା, କେମିତି ନା ଯେ ନଥିଲା, ସଂସାରରେ ସବୁ ଜିନିଷ ଥିଲା। 100 ଟଙ୍କା ବିଜୁଳି ବିଲ୍ ଆଉଥିଲା, ଯେମିତି ଯେମିତି ବି ଚାଲୁଥିଲା। ବର୍ତ୍ତମାନ ମତେ ଲାଗୁଛି ଏବେ ଆମେ ପ୍ରାୟ 20 ବର୍ଷ ତଳକୁ ପଳେଇ ଆସିଛୁ। ସେଇ ସମୟରେ ଯୋଉ ଭଳି ଭାବରେ ଲୋ ଭୋଲ୍ଟେଜ ରହୁଥିଲା।
ମାନେ 20 ବର୍ଷ ଆଗକୁ ଯିବା ବଦଳରେ ଆମେ ପଛକୁ ଫେରି ଆସିଛୁ।
ଦୁନିଆ ଯାଉଛି ଆଗକୁ।
ଆମେ କିନ୍ତୁ ପଛକୁ
ଦୁନିଆ ଯାଉଛି ଆଗକୁ ଏବଂ ଆମେ ଯାଉଛୁ ପଛକୁ। 20 ବର୍ଷ ତଳେ ଯେମିତି ଭାବରେ ବିଜୁଳି କାଟ ହଉଥିଲା, ଯେମିତି ଭାବରେ ଲୋ ଭୋଲ୍ଟେଜ ରହୁଥିଲା, ଯେତିକି ମୋର ମନେ ପଡୁଛି, ପ୍ରାୟ 2003 ମସିହା, 4 ମସିହା କଥା କହୁଛି। ବର୍ତ୍ତମାନ ସମୟର ସ୍ଥିତି ହଉଛି ସେଇଆ। ରାତି କୁହନ୍ତୁ, ଦିନ କୁହନ୍ତୁ, ଦିନରେ ଆମେ କାମ କରୁଛୁ ଏବଂ ଅନୁଭବ କରୁଛୁ ଘନ ଘନ ବିଜୁଳି କାଟ ଏବଂ ରାତିରେ ମଧ୍ୟ ଦାଣ୍ଡକୁ ବାରି, ଦାଣ୍ଡକୁ ବାରି। ନା ଆମର ଏସି ଅଛି, ନା ଆମର ଇନଭର୍ଟର ଅଛି। ମାନେ ସରକାର ବାଧ୍ୟ କରୁଛି, ତମ ପାଖରେ ଟଙ୍କାଟେ ହେଲା, ତମେ ଗୋଟେ ଇନଭର୍ଟର କିଣ, ତମେ ଏସି କିଣ, ୟା କର, ତା କର, ତମ ଟଙ୍କାକୁ ତମେ ଖର୍ଚ୍ଚ କର, ରଖ ନା। ଯଦି ବ୍ୟାଙ୍କରେ ରଖିବ, ତାହେଲେ ଆମେ ବି ତାକୁ ନେଇଯିବୁ। ଏବଂ ଏଇଭଳି ସ୍ଥିତିରେ ଯଦି ଏଇଟା ଆମ ତଥାପି ଆମ ଅଞ୍ଚଳ ଟିକେ ଡେଭଲପ ଅଞ୍ଚଳ ବୋଲି ମୁଁ ମନେ କରେ, ଆମ ବେଗୁନିଆ ବୋଲଗଡ଼ ଭିତରେ ଆହୁରି ଗ୍ରାମାଞ୍ଚଳ ରହିଛି, ଯୋଉଠିକି ଆମେ ଯାଉଛୁ, ସେଠି ଖବର ଆସୁଛି 12 ଘଣ୍ଟା ରାତି ସାରା ଲାଇନ ନାହିଁ। କେହି କିଛି ଶୁଣିବାର ନାହିଁ। ଯାହା ଆପଣଙ୍କୁ ପ୍ରଥମରୁ କହିଲି, ତମେ ଗୁହାରି କରିବ ଯାହାକୁ, ଆମେ ଘଇତା କରିବୁ।
କିନ୍ତୁ ଭୁବନେଶ୍ୱରରେ ଏମିତି ହଉଛି ତ?
କାହିଁ ହବ ସେଠି? ନେତା ମନ୍ତ୍ରୀ ସବୁ ରହିଲେ ସେଠି। ଆଉ ସେଠି ତାଙ୍କ ଘର, ତାଙ୍କ ମାଇକିନାଙ୍କ ଅନ୍ଧାରରେ ଶୋଇବେନି? ହେଁ, ତାଙ୍କର ସେଠି ହବନି, ସେଠି ସବୁ ସେ ରହିଲେ ମୁଣ୍ଡି। ଦିନ ଆସିବ, ଆପଣ ଦେଖିବେ, ଓଡ଼ିଶା, ଟୋଟାଲ ଓଡ଼ିଶାକୁ ଭୁବନେଶ୍ୱରରୁ 147 ଜଣ ବାହାରିକି ଶାସନ କରିବେ। ଆପଣଙ୍କ ପ୍ରତିନିଧି ମାନେ ଆଉ ଯିବେନି। ଆପଣଙ୍କର ଯୋଉ ଲୋକାଲର ଯୋଉ ପ୍ରତିନିଧି ଯାଉଥିଲେ, ଆପଣ ଭାବୁଥିଲେ ଆମେ ନେତା ବାଛୁଛୁ। ଏବେ ଧୀରେ ଧୀରେ ସେ ସମୟ ଲୋପ ହଉଛି। ଭୁବନେଶ୍ୱରରୁ ନେତା ହେଇକି ଆସିବେ ଆପଣଙ୍କ ପାଖକୁ, ଆପଣ ତାଙ୍କୁ ଭୋଟ ଦେଇକି ବାଛିବେ। ଅପସନ ରହିବନି ଆପଣଙ୍କ ପାଖରେ। ଏବଂ ସ୍ଥାନୀୟ ଲୋକମାନଙ୍କ ମୁଦ୍ଦାକୁ ନେଇକିରି ସରକାରଙ୍କ ପାଖରେ ପହଞ୍ଚୁଥିବା ବ୍ୟକ୍ତିମାନଙ୍କୁ ବଦ୍ଧ କରାଯିବ। ସରକାରଙ୍କ ବାର୍ତ୍ତା ଆଣିକି ଲୋକଙ୍କ ପାଖରେ ପହଞ୍ଚେଇବ ଯୋଉ ଭଳିଆ ଲୋକ, ସେଇ ଭଳିଆ ଲୋକମାନଙ୍କୁ ଯିଏ କହିବ ଯେ ନାଇଁ ନାଇଁ, ଗ୍ୟାସ ରେଟ୍ ବଢିଲେ କଣ ହେଲା, ଏଇ ଯୋଉ 14 ଲିଟର ଗ୍ୟାସ ନୁହଁ କି, ଇଏ ପୁରା 3 ମାସ ଚଳିବ। ଏଇଭଳିଆ ଭାବରେ ଯିଏ କହିପାରିବ, ସେଇଭଳିଆ ଲୋକଙ୍କୁ ଭୁବନେଶ୍ୱରରୁ ସିଲେକ୍ଟ ହେଇକି ନେତା ଆସିବେ ଏବଂ ସେଇ ଖଣ୍ଡିକ ଅଞ୍ଚଳ ଉନ୍ନତ ଏବଂ ତାକୁ ହିଁ ଯୋଉଟା ଆମର ସ୍ମାର୍ଟ ସିଟି କୁହାଯିବ। ବାକି ତମେ ଓଡ଼ିଶା ସାରା ଭାସିଯା।
ସାମ୍ପ୍ରତିକ ପରିସ୍ଥିତିରେ ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ନେଇ ବାରମ୍ବାର ବିଦ୍ୟୁତ କାଟ କରାଯାଉଛି, ଅଘୋଷିତ ବିଦ୍ୟୁତ କାଟ କରାଯାଉଛି। ଆଉ ଯେଉଁଭଳି ଭାବେ ଲୋକମାନେ ଦହଗଞ୍ଜ ହେଉଛନ୍ତି ଏ ପରିସ୍ଥିତିରେ, ତାକୁ ନେଇ ଯଦି ଏ ପରିସ୍ଥିତି ରାଜଧାନୀ ଜିଲ୍ଲାରେ ଅଛି, ତେବେ ଉପାନ୍ତ ଅଞ୍ଚଳ କଥା କିଏ ପଚାରେ? ଉପାନ୍ତ ଅଞ୍ଚଳ ଯେ କ'ଣ ନ ହେଉଥିବ, କ'ଣ ପରିସ୍ଥିତି ସେଠି ନଥିବ, ସେ କଥା କିଏ କହିବ? ଯେଉଁ ସାଧାରଣ ଜନତା, ଜନସାଧାରଣ ଯେତେବେଳେ ବିଦ୍ୟୁତ ବିଲ୍ ଦେଇ ମଧ୍ୟ ବିଦ୍ୟୁତ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଆମେ ଏଇଥିପାଇଁ କହିବୁ, ଯେତେ ସମୟ ବିଦ୍ୟୁତ ଜାଳିବେ ତାର ବିଲ୍ ସିଏ ଦେବେ। ତା ପ୍ରତିବଦଳରେ ଆପଣ ଯେଉଁଭଳି ବନ୍ଧୁ କହୁଥିଲେ, ଇନଭର୍ଟର ଆଉ ବ୍ୟାଟେରୀ କିଣିବା ପାଇଁ ଆପଣ ବାଧ୍ୟ କରୁଛନ୍ତି, ସୋଲାର ଲଗାଇବା ପାଇଁ ବାଧ୍ୟ କରୁଛନ୍ତି ଏବଂ ବୋଧେ ସେଇ ଚାରୋଟି ଯାକ ଡିସ୍କମ୍କୁ, ସେ ଚାରୋଟି ଯାକ ବିଦ୍ୟୁତ ଯୋଗାଣକାରୀ ସଂସ୍ଥାକୁ ଯେଉଁଭଳି ଭାବେ ଲାଇନ୍ କାଟିବା ପାଇଁ ବୋଧେ ଅଘୋଷିତ ନିର୍ଦ୍ଦେଶ ଦେଇଛନ୍ତି, ଯାହାର ପ୍ରତିଫଳନ ହେଉଛି ବୋଧେ ଗ୍ରାମାଞ୍ଚଳରେ ଏ ଅବସ୍ଥା। ଯଦି ଏଭଳି ଅବସ୍ଥା ରାଜଧାନୀ ଜିଲ୍ଲାରେ, ତେବେ ଘନ ଘନ ବିଦ୍ୟୁତ କାଟ ଯଦି ରାଜଧାନୀ ଜିଲ୍ଲାରେ ଟିକେ ହୁଅନ୍ତା, ସେ ବଡ଼ ବଡ଼ିଆ ନେତା ବାବୁମାନେ ବୋଧେ ଅନୁଭବ କରିପାରନ୍ତେ ସୂର୍ଯ୍ୟଙ୍କର ତାପ କେତେ, ସୂର୍ଯ୍ୟ କେତେ ତାଉ ଦେଖାଉଛନ୍ତି ତାଙ୍କ ଉପରେ।